ଦେଖନ୍ତୁ, ମୁଁ ଏବେ ଲଡ଼ୁ ତିଆରି କରିବି, ସେଥିପାଇଁ ଖଜୁରୀ ନେଇଛି। ଆଉ ଏଇଟା ହେଲା ଚିନା ବାଦାମ। ଆଉ ଟିକେ ଘିଅ ପକାଇବା। ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମ କରି ଯଦି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଜି ମୁଁ ଗୋଟେ ନୂଆ ଲଡ଼ୁ ତିଆରି କରିଛି ସବୁ ଡ୍ରାଏ ଫ୍ରୁଟ୍ସକୁ ନେଇକି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏବେ ଲଡ଼ୁ ତିଆରି କରିବି, ସେଥିପାଇଁ ଖଜୁରୀ ନେଇଛି। ଆଉ ଏଇଟା ହେଲା ଚିନା ବାଦାମ, ଏଇଟା ହେଲା ପେସ୍ତା ବାଦାମ, ଏଇଟା ହେଲା ଖିସମିସ୍, ଏଇଟା ହେଲା କାଜୁ। ଏକୁ ଏବେ ଗୁଆ ଘିଅରେ ଭାଜି ନେବା।
ତାକୁ ଭାଜିକିରି ଖାଇବ। ତୁ ଖାଉନୁ ତ?
ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବା। ଦେଖନ୍ତୁ, ମୁଁ ଏଠି ଗୁଆ ଘିଅରେ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଗୁଆ ଘିଅରେ ୟୁଜ୍ କରିବେ, କାରଣ ତା ସ୍ମେଲ୍ଟା ଭଲ ଆସେ ଆଉ ହେଲ୍ଦି। କିଣା ଘିଅରେ ୟୁଜ୍ କରିବେ। ଏବେ କାଜୁ ଭାଜିଦେବା। କାଜୁ ଏବେ ହେଇଗଲାଣି, ବାହାର କରିନେବା। ବାଦାମ ଏବେ ଚିନା ବାଦାମକୁ ଭାଜି ନେବା। ଏବେ ଚିନା ବାଦାମ ହେଇଯାଇଛି, ବାହାର କରିନେବା। ତାପରେ ପେସ୍ତା ବାଦାମ ପକେଇବା। ଦେଖନ୍ତୁ, ତା କଲର୍ ଚେଞ୍ଜ ହେଇଗଲାଣି। ଏବେ ଖିସମିସ୍ ପକେଇବା। ଇଏ ଫୁଲିଯିବ।
ଏ ଫୁଲିଗଲାଣି।
ହଁ, ଇଏ ଫୁଲି ହେଇଯିବ ବା।
ଅଙ୍ଗୁର।
ଅଙ୍ଗୁର ଭଳିଆ ହେଇଗଲା, ଜାଣିବ ଯେ ହେଇଗଲା।
ଫୁଲିଗଲା ଏତେ ବଡ଼।
ହେଇଗଲା, ହେଇଗଲା। ଏବେ ଏକୁ ବାହାର କରିଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଯେତିକି ଆମେ ଭାଜିଛନ୍ତି ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା, ହାଲକା ଗ୍ରାଇଣ୍ଡିଙ୍ଗ, ବେଶୀ ପୁରା ପେଷ୍ଟ ନୁହେଁ।
ହାଲକା। ଖଜୁର ଗୁଳି ତା ମଞ୍ଜିଟା ବାହାର କରିଦେବା, ତା ସହିତ ଆଡ଼୍ କରିବା, ତା ସହିତ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଏଠି ଗୁଡ଼ର ୟୁଜ୍ କରିନି, ସେଥିପାଇଁ ବେଶୀ ଖଜୁର ନେଇଛି। ମୁଁ ଡ୍ରାଏ ଫ୍ରୁଟ୍ସକୁ ଆଗେ ଅଲଗା ଗ୍ରାଇଣ୍ଡିଙ୍ଗ କରିବି, ତାପରେ ଖଜୁରକୁ ମିଶାଇବା ତା ସହିତ, ନହେଲେ ଆଉ ଭଲସେ ଗ୍ରାଇଣ୍ଡିଙ୍ଗ ହେବନି। ଆଗେ ୟାକୁ ହାଲକା ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ୟାକୁ ହାଲକା ଗ୍ରାଇଣ୍ଡିଙ୍ଗ କରିଦେବା। ବେଶୀ ଇଏ ହେଇଗଲା, ଛାଡ଼। ଦେଖନ୍ତୁ, ଦରଦରା ପିସ୍ ନେଇଛି। ବ୍ଲେଡ଼ ପୁରା ଟାଇଟ୍ ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ଖଜୁର ଗୁଳି ଯେଉଁ ରଖିଥିଲେ ତା ମଞ୍ଜି ଛଡ଼େଇକି, ସେଇଟା ଆଗେ ଭାଜି ନେବା ଘିଅରେ। ଦେଖନ୍ତୁ, ଖଜୁର ଗୁଳି ମେଲ୍ଟ ହେଇଗଲାଣି। ଏବେ ଆମେ ପକାଇବା ଗ୍ରାଇଣ୍ଡିଙ୍ଗ କରିଥିଲେ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ପକାଇବା। ଆଉ ଟିକେ ଘିଅ ପକାଇବା। ପାଗ ପୁରା ରେଡ଼ି ହେଇଗଲାଣି। ଏବେ ଆମେ କରିବା ଲଡ଼ୁ। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା। ହାଲକା ଥଣ୍ଡା ହେବା ପାଇଁ ଦେବା। ବେଶୀ ଥଣ୍ଡା ହେଇଗଲା ପରେ ଆଉ ଲଡ଼ୁ ହେବନି। ହାଲକା ଟିକେ ଥଣ୍ଡା ହେବ, ତାପରେ ଆମେ ଲଡ଼ୁ କରିବା। ଦେଖନ୍ତୁ, ଲଡ଼ୁ ସବୁ ଦେଇଦେବା ଏଇନା। ଲଡ଼ୁ ଲଡ଼ୁ।
ଘିଅ ଭଲସେ ନଦେଲେ ଲଡ଼ୁ ଆକାର ହେବନି। ସେ କହିଲ, କେତେଟା ଲଡ଼ୁ ହେବ ଅନୁମାନ କରି?
4, 3, 7ଟା ହେଲାନି ନା? 7, 15ଟା, 16ଟା ଭଳିଆ। 8 ହେଲା। ଛୋଟ ବଡ଼ କରନି, ସେଇ ସାଇଜରେ କରିଦେବି 16।
16ଟା ହବନି, 14ଟା।
ଦେଖ, 9, 9, 10ଟା ହେଲା।
ଆଉ ଟିକେ ଥଣ୍ଡା ହେଇଗଲା ପରେ ତାକୁ କରିପାରିବୁନି ଲଡୁ ଆକାର, ଝୁଲି ବାହାରି ପଡ଼ିବ। ସଭା ଲାଷ୍ଟ ଲଡୁ ଛୋଟ ଲଡୁ।
କାହିଁକି ନା ଆଗେ ସବୁ ବଡ଼ ବଡ଼ କରିଦେଇଛି।
ଆମର ହେଲ୍ଦି ଲଡ଼ୁ ପୁରା ପ୍ରସ୍ତୁତ ହେଇଗଲା, ବିନା ଚିନି ଆଉ ବିନା ଗୁଡ଼ରେ। ଆପଣମାନେ ଡ୍ରାଏ ଫ୍ରୁଟ୍ସ ଆଉ ଘିଅ ଆଉ ଖଜୁରୀ ମିଶିବ ମିଠା ପାଇଁ, ଆଉ ଖିସମିସ୍ ବି ଅଛି, ମିଠା ଲାଗୁଛି।
ଓନ୍ଲି ଡ୍ରାଏ ଫ୍ରୁଟ୍ସ।
କିଛି ଚିନି ଗୁଡ଼ କିଛି ମିଶାଇବା ଦରକାର ନାହିଁ। ୟାକୁ ସକାଳେ ଖାଇବେ, ଉଠିକି ସକାଳେ ଖାଇବେ, ହେଲ୍ଦି ପୁରା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।